ଚାଟିକୋଣା ଠାରେ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ତରଫରୁ ବନବିହାର ସହ ଜିଲ୍ଲାର ସବୁ ବ୍ଲକର କମିଟି ଘୋଷଣା। ପରମ୍ପରାରୁ ଚାଲି ଆସୁଥିବା ହିନ୍ଦୁ ଧର୍ମ ଆଜି ଲୋପ ପାଇବାକୁ ବସିଲାଣି। ଯେଉଁ ଗ୍ରାମମାନଙ୍କରେ ଶତକଡ଼ା 100ରୁ 100 ଭାଗ ଲୋକ ହିନ୍ଦୁ ଥିଲେ, ଆଜି ସେହି ଗ୍ରାମମାନଙ୍କରେ 100ରୁ 90 ଭାଗ ଲୋକ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷା ନେଇ ଖ୍ରୀଷ୍ଟିଆନ ହେଇଗଲେଣି। ବର୍ତ୍ତମାନ ପ୍ରତ୍ୟେକ ଗ୍ରାମମାନଙ୍କରେ 10%, 5% ହିନ୍ଦୁ ଧର୍ମାବଲମ୍ବୀ ମାନେ ବାସ କରନ୍ତି। ତେବେ ପ୍ରତ୍ୟେକ ଗାଁମାନଙ୍କରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଅଧିକା ହେବାରୁ ସେଠି ସେମାନଙ୍କ ରାଜୁତି ଚାଲେ। ଗାଁରୁ ସହର ସମସ୍ତ ସ୍ଥାନରେ ହିନ୍ଦୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ମତଭେଦ ଦେଖାଯାଏ, ଯାହାଫଳରେ ହିନ୍ଦୁ ଓ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ହଟହଟା, କଳି ଝଗଡ଼ା ଆରମ୍ଭ ହୋଇଯାଇଥାଏ। ତେଣୁ ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକୋଣା ପାତାଳେଶ୍ୱର ଶିବ ମନ୍ଦିରଠାରେ ହିନ୍ଦୁ ଧର୍ମର ସଚେତନ ପାଇଁ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହିନ୍ଦୁତ୍ୱକୁ ବଜାୟ ରଖିବା। ଏହି ସାଙ୍ଗଠନିକ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ 11 ଗୋଟି ବ୍ଲକର ସମସ୍ତ ଜନତାଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ଲକରୁ 5ରୁ 10 ଜଣ ଲେଖାଏଁ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ଅଧିକାଂଶ ବ୍ଲକର ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସର୍ବପ୍ରଥମେ କ୍ରାନ୍ତିକାରୀ ଆଶ୍ରମ ପ୍ରତିଷ୍ଠାତା ବାବା ସ୍ୱରୂପାନନ୍ଦ ଗିରି ଭାରତମାତା ଫଟୋଙ୍କୁ ବନ୍ଦନା କରି ଧୂପ ଦୀପ ସହ ନଡ଼ିଆ ବାଡ଼େଇ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରାଯାଇଥିଲା। ସନ୍ନ୍ୟାସୀ ସ୍ୱରୂପାନନ୍ଦ ଗିରି 40 ମିନିଟ୍ ଯାଇ ହିନ୍ଦୁ ଧର୍ମରୁ ନେଇ ମତବ୍ୟକ୍ତ କରିଥିଲେ। ହିନ୍ଦୁତ୍ୱକୁ ବଜାଇ ରଖିବା, ଧର୍ମାନ୍ତକରଣ ନ କରିବା, ଗ୍ରାମଦେବୀକୁ ବିଶ୍ୱାସ ଓ ଭରସା କରିବାକୁ ଏବଂ ଆଗନ୍ତୁକ ପ୍ରଣାମ କରିବାକୁ ମଧ୍ୟ ବାବା ସ୍ୱରୂପାନନ୍ଦ ଗିରି ଲୋକଙ୍କୁ ବୁଝାଇ ତାଙ୍କର ବକ୍ତବ୍ୟ ସମାପ୍ତ କରିଥିଲେ। ଏହି ସାଙ୍ଗଠନିକ ବନବିହାର କାର୍ଯ୍ୟକ୍ରମକୁ ନେଇ ରାୟଗଡ଼ା ବିଶ୍ବହିନ୍ଦୁ ପରିଷଦର ସଭାପତି ଗୌରଚନ୍ଦ୍ର ନାୟକଙ୍କୁ ପଚାରିବାରୁ କହିଥିଲେ, ହିନ୍ଦୁ ଧର୍ମର ଅଗ୍ରଗତି ପାଇଁ ଜିଲ୍ଲା ତଥା ସମସ୍ତ ବ୍ଲକମାନଙ୍କର ସଭାପତି ଓ ସମ୍ପାଦକ ଚୟନ କରାଯାଇଛି। ଦେଖିବା ଆଗକୁ ବିଶ୍ବହିନ୍ଦୁ ପରିଷଦ କିଭଳି ଅଗ୍ରଗତି କରିବ। ତତ୍ସହ ପ୍ରତ୍ୟେକ ଗାଁରେ ବି ହିନ୍ଦୁର ସୁରକ୍ଷା ପାଇଁ ଲୋକ ମୁତୟନ କରାଯିବ ବୋଲି କହିଥିଲେ। ଏହି ସାଙ୍ଗଠନିକ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ବାବା ସ୍ୱରୂପାନନ୍ଦ ଗିରି, ସଂଗଠନ ମନ୍ତ୍ରୀ ପଶ୍ଚିମ ପ୍ରାନ୍ତ ସତ୍ୟନାରାୟଣ ଧନପତି, ଜିଲ୍ଲା ସଭାପତି ଗୌରଚନ୍ଦ୍ର ନାୟକ, ଉପସଭାପତି ଆନନ୍ଦ ରାଓ ଭାଇ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ଲେଙ୍କା, ବରିଷ୍ଠ ଲେଖକ ନିରଞ୍ଜନ ବେହେରା, ପ୍ରଫୁଲ୍ଲ ପାତ୍ର ଓ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।